ଆଙ୍କୁଲାଇ ହାଇସ୍କୁଲଠାରେ ଚାଲିଥିବା ମଣ୍ଡଳସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ସୁନ୍ଦର ଇନିସିଏଟିଭ୍ ବା ସୁନ୍ଦର ପ୍ରୋଜେକ୍ଟ ଆଣିକି ଆସିଛନ୍ତି ହୋଲି ଫ୍ୟାମିଲି ଇଂଲିଶ ମିଡ଼ିୟମ୍ ସ୍କୁଲ। ଆସନ୍ତୁ ଦେଖିବା, ସେ ପ୍ରୋଜେକ୍ଟ ବିଷୟରେ ଜାଣିବା। ସେ ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି ସ୍ମାର୍ଟ ସିଟି। ଏହା ସ୍ମାର୍ଟ ସିଟି ହେବା ଦ୍ୱାରା ସେ କ'ଣ କ'ଣ ଏଥିରେ ସୁନ୍ଦର ପଦକ୍ଷେପ ଆଣିଛନ୍ତି, ତାଙ୍କର କ'ଣ କ'ଣ ପ୍ରୋଜେକ୍ଟ ବିଷୟରେ ଅଛି, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା, କ'ଣ କ'ଣ ଆପଣ ଯେଉଁ ପ୍ରୋଜେକ୍ଟ ଆଣିକି ଆସିଛନ୍ତି ସ୍ମାର୍ଟ ସିଟି, ଏଥିରେ କ'ଣ କ'ଣ ଫିଚର୍ସ ଅଛି, ସେ ଫିଚର୍ସ ବିଷୟରେ ଆମକୁ କିଛି କହିବେ।
ସାର୍, ସ୍ମାର୍ଟ ସିଟିରେ ଅନେକ ପ୍ରକାର ଆଧୁନିକ ଫିଚର୍ ଅଛି। ପ୍ରଥମେ ଆପଣ ଯେପରି ଦେଖିପାରିବେ, ଲେଜର ସିକ୍ୟୁରିଟି ସିଷ୍ଟମ୍। ଦେଖନ୍ତୁ, ଏଠି ନା ଏଇ ଲେଜର ଲାଇଟ୍ଟା ରହିଲା, ବଜର ଲାଗିଲା, ଲେଜର ଲାଇଟ୍ ଗଲା। ଯଦି କୌଣସି ପ୍ରକାର ଗାଡ଼ି ଏଇଟାକୁ କ୍ରସ୍ କରିବାକୁ ଚେଷ୍ଟା କଲା, ତାହେଲେ ଲେଜର ଆପେ ଆପେ ବଜରଟା ବାଜିବ ଏବଂ ଏଠାରେ ଥିବା କଣ୍ଟ୍ରୋଲ ରୁମ୍ର ଲୋକମାନେ ସତର୍କ ହୋଇ ତାକୁ ଧରିବେ। ଦେଖିବା ସେକେଣ୍ଡ ଫିଚର୍ ଆଡ଼କୁ। ସାର୍, ସେକେଣ୍ଡ ଫିଚର୍ ହେଉଛି ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ମେଥଡ଼। ସାର୍, ଏଇ ମେଥଡ଼ରେ ଯଦି କୌଣସି ଏକ ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ଯେକୌଣସି ସାଧାରଣ ନାଗରିକ ଏଇ ସୁଇଚ୍ଟିକୁ ଚିପିବ, ଯାହାଦ୍ୱାରା ବଜର ବାଜିବ ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଆଲର୍ଟ ହେଇପାରିବ। ଏବଂ ଏଇଟା ହେଉଛି ସ୍ପିଡ଼ ବ୍ରେକର୍। ଏହି ଟେକ୍ନୋଲୋଜିରେ ଯଦି ଗୋଟେ ଗାଡ଼ି ସିଧା ଯାଏ ଠିକ୍ ରୁଟ୍ରେ, ତାହେଲେ କିଛି ଆକ୍ସିଡେଣ୍ଟ ହେବନି। ପରନ୍ତୁ ଯଦି ସେ ଭୁଲ ବାଟରେ ଯାଇଥାଏ, ତେବେ ତା ଟାୟାର ପଙ୍କଚର୍ ହେଇଯାଏ ଏବଂ ତାକୁ ଆକ୍ସିଡେଣ୍ଟରୁ ଏହା ପ୍ରିଭେଣ୍ଟ କରିଥାଏ। ସାର୍, ତାପରେ ଅଛି ଆମର ଆଉ ଗୋଟେ ସିଷ୍ଟମ୍, ଯାହା ନାଁ ହେଉଛି ଆଡ଼ଭାନ୍ସ ପାର୍କିଂ ସିଷ୍ଟମ୍। ସାର୍, ଏଇ ଆଡ଼ଭାନ୍ସ ପାର୍କିଂ ସିଷ୍ଟମ୍ରେ ଆମେ ହସ୍ପିଟାଲ ଆଗରେ ଆପଣ ଯେମିତି ଜାଣିଛନ୍ତି, ଅନେକ ପ୍ରକାର ଗାଡ଼ି ଭିଡ଼ ଲଗାନ୍ତି ଏବଂ ଆମ୍ବୁଲାନ୍ସକୁ ଯିବା ପାଇଁ ଅସୁବିଧା ହୋଇଥାଏ। ତେଣୁକରି ଆମେ ଏହି ସିଷ୍ଟମ୍ କରିଛୁ।
ତାପରେ ଚତୁର୍ଥ ଫିଚର୍ ଆମର ମାନେ ଦେଖନ୍ତୁ, ଏବେ ଆମର ଏବେ କରେଣ୍ଟର ବିଲ୍ ସବୁଠୁ ଅଧିକ ହେଇଗଲାଣି। ତ ତାକୁ ଦେଖି ଆମେ କ'ଣ କରୁଛୁ ନା, ରାତି ବେଳକୁ ଖାଲି ଆଲୁଅ ଜଳିବ ଆଉ ଦିନରେ କେବେ ଆଲୁଅ ଜଳେ ନାହିଁ। ତ ରାତି ଯେତେବେଳେ ଆମେ ଏ ଜାଗାଟା ସେନ୍ସର ଅନ୍ଧାର କରିଦେବୁ, ଯାଇକି ସବୁ ଲାଇଟ୍ ଉପରେ ଲାଗିଥିବ, ତ ଲାଇଟ୍ ଅନ୍ଧାର ହେବ, ତ ସବୁ ଲାଇଟ୍ ଜଳିବେ। ତାପରେ ଏବେ ସବୁ ଯେଉଁ ସିଟିଜେନ୍ ମାନେ ଅଛନ୍ତି ସିଟିର, ସେମାନଙ୍କ ପାଖରେ ଗୋଟେ ଗୋଟେ ରିମୋଟ୍ ଥାଏ। ଏମିତିଆ ରିମୋଟ୍ ଥିବ, ଯେଉଁଥିରେ କି ମନେକର ତୁମର କିଛି ଏମର୍ଜେନ୍ସି ଅଛି ବା ତୁମେ କିଛି ଅସୁବିଧାରେ ପଡ଼ିଗଲ, ତେବେ ତୁମେ ହସ୍ପିଟାଲର କର୍ମଚାରୀମାନଙ୍କୁ ଏଇ ଗୋଟେ ସୁଇଚ୍ ଚିପିକି ତାଙ୍କୁ ଜଣାଇ ପାରିବ ଆଉ ସେ ହସ୍ପିଟାଲର କର୍ମଚାରୀମାନେ ଜାଣିପାରିବେ ଆଉ ତୁମ ଜାଗାକୁ ସେ ଯାଇକି ତୁମର ଯାହା ସାହାଯ୍ୟ କରିବା ସେ କରିବେ। ଆଉ ଯାହା ଏ ଯେଉଁ ବଜର ବାଜୁଛି, ଏ ବଜରଟା ଖାଲି ହସ୍ପିଟାଲର କର୍ମଚାରୀମାନେ ହିଁ ବନ୍ଦ କରିପାରିବେ। ସେମାନେ ହିଁ ଜାଣିଛନ୍ତି ଏଇଟା କେଉଁଠି ଅଛି ବୋଲି। ତ ଏଇଟା ହସ୍ପିଟାଲର ପଛପଟ ସାଇଡ଼୍ରେ ଆମେ ଏବେ ପାଇଁ ଲଗେଇଛୁ, ଯେହେତୁ ପ୍ରୋଟୋଟାଇପ୍ ଭର୍ଜନଟା, ତ ପଛରେ ଲଗେଇ ଦେଇଛୁ ଏବେ ପାଇଁ। କିନ୍ତୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ରୁମ୍ ତିଆରି କରାହେବ।
ଏବଂ ଏଇଟାରେ ଯେତେବେଳେ ଗୋଟେ ଗାଡ଼ି ଏଇଠିକିନା ଆସିବ, ତାହେଲେ ଇଏ ଆପେ ଆପେ ଖୋଲିଯିବ। ଆପେ ଆପେ ଖୋଲିଲେ, ଯେତେବେଳେ ଗାଡ଼ି ପଡ଼ିଲା, ସେ ଆପେ ଆପେ ବନ୍ଦ ହେଇଯିବ, ଯାହାଦ୍ୱାରା ପାର୍କିଂ ସିଷ୍ଟମ୍ ବହୁତ ମଡ଼ର୍ଣ୍ଣ ଫାସିଲିଟିରେ ହେଇପାରିବ। ଏବଂ ଯେତେବେଳେ ଇଏ ଯିବ, ଏଇଠି ଡିସପ୍ଲେରେ ତା ନମ୍ବରଟା କଟା ହେଇଯିବ, ଯାହାଦ୍ୱାରା ଇଏ ବନ୍ଦ ହେଇଯିବ। ଏବଂ ଏଇଠିକିନା ଯେଉଁ ଆମେ ଯେଉଁ ମନିଟର ବୋର୍ଡ଼ ଲଗାଉଛୁ, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ଯେ ଏଇ ମନିଟର ବୋର୍ଡ଼ରେ ଯେତେଟା ଗାଡ଼ି ଯାଉଛି, କେତେ ସମୟ ରହୁଛି ଏବଂ କିଏ କିଏ ରହୁଛନ୍ତି, ଯାଉଛନ୍ତି, ତାହା ସବୁ ଡିସପ୍ଲେ ହେଇକି ରହୁଛି। ବାସ୍ ଏତିକି, ଧନ୍ୟବାଦ।
ଯାହା ହଉ, ସୁନ୍ଦର ଗୋଟେ ପ୍ରୋଜେକ୍ଟ, ଯେ ଟେକ୍ନୋଲୋଜି ଉପରେ ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରୋଜେକ୍ଟଟା ରହିଥିଲା। ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଘଟୁଛି, ଏ ଆକ୍ସିଡେଣ୍ଟକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ଆଲାରାମ ସିଷ୍ଟମ୍ ଆମେ ଦେଖିଲେ।